ଇମ୍ଫା_ପକ୍ଷରୁ_ମାଗଣା_ସ୍ବାସ୍ଥ୍ୟ_ସେବା_ଶିବିର। ଚୌଦ୍ବାର ଇମ୍ଫାର ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ବାର ବ୍ରହ୍ମପୁର ପଞ୍ଚାୟତ ଅଫିସ ପରିସରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଶିଶୁରୋଗ ଠାରୁ ଆରମ୍ଭ କରି ସ୍ତ୍ରୀ ରୋଗ ପର୍ଯ୍ୟନ୍ତ ୫ ଜଣ ଡାକ୍ତର ଯୋଗଦେଇ ରୋଗ ପରୀକ୍ଷା କରିବା ସହିତ ମାଗଣା ଔଷଧ ପ୍ରଦାନ କରିଥିଲେ। ଆଖପାଖ ଦୁଇଟି ପଞ୍ଚାୟତର ପ୍ରାୟ ୩୦୦ ରୋଗୀ ଶିବିରରେ ଲାଭ ନେଇଥିଲେ। ଅଞ୍ଚଳର ଲୋକେ ଡାକ୍ତରୀ ସେବା ପାଇବାରୁ ବଞ୍ଚିତ ଥିବାବେଳେ ଇମ୍ଫାର ଏଭଳି ଲୋକାଭିମୁଖୀ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ସରପଞ୍ଚ ଇଲା ପଣ୍ଡା, ବଂଶୀଧର ପଣ୍ଡା, ଆମର ଯେଉଁ ପ୍ରକାର ଏଠି କାର୍ଯ୍ୟକ୍ରମ ପଞ୍ଚାୟତରେ ହେଇଛି, ଆମର କମ୍ପ୍ୟୁଟର ଶିକ୍ଷା ୩ ବର୍ଷ ହେଲା ଏଠି କାର୍ଯ୍ୟକ୍ରମ ଚାଲିଲାଣି ଏବଂ ଆଜି ହେଉଛି ଆମର ଯେଉଁ ହେଉଛି ଆମର ହେଲ୍ଥ କ୍ୟାମ୍ପ, ଔଷଧ ବଣ୍ଟା ଏବଂ ଯେଉଁ ଯାହା ଯାହା ଆମେ କାର୍ଯ୍ୟକ୍ରମ କରାହେଇଛି କରିବାକୁ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ଯାହା ହେଉଛି ଆମର ଏ ଯେଉଁ କାର୍ଯ୍ୟକ୍ରମ ଇଲା ପଣ୍ଡା, ବଂଶୀଧର ପଣ୍ଡା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମ ପଞ୍ଚାୟତ ପାଇଁ ବହୁତ ଉପକାର ହେଇଛି। ବହୁତ ଲୋକ ବି ଉପକୃତ ହେଇଛନ୍ତି। ବହୁତ ଲୋକ ବି ଏଇ ମାନେ କମ୍ପ୍ୟୁଟର ଶିଖିକି ଚାକିରି ବି କରିବା ପାଇଁ ପ୍ରସ୍ତୁତ ହେଲେଣି।
ଆଜି ଆମର ହେଉଛି ଗୋଟେ ଜେନେରାଲ ହେଲ୍ଥ କ୍ୟାମ୍ପ କରାଯାଉଛି। ସ୍ପେସିଫିକାଲି ଆମର ହେଉଛି ବିଆଇପିଏଫ୍ ଇମ୍ଫାର ତରଫରୁ, ମାନେ ସିଏସ୍ଆର୍ ଆକ୍ଟିଭିଟି ହିସାବରେ ଆମର କରାଯାଉଛି। ତ ସ୍ପେସିଫିକାଲି ଆମେ ବାଛୁଛୁ ଯେଉଁ ଜାଗାରେ କି ଗରିବ ଲୋକମାନେ କୌଣସି ମେଡିସିନ ଫାସିଲିଟି ପାଉନାହାନ୍ତି, ସେମିତି ଜାଗା ଦେଖି ଆମେ ବାଛୁଛୁ। ତ ପର୍ଟିକୁଲାରଲି ବ୍ରହ୍ମପୁର ଜାଗାରେ, ଏଇ ଜାଗାରେ ଆମେ ଦେଖିଲୁ କି ବହୁତ ଗୁଡ଼ିଏ ଅଛନ୍ତି ଆମର ଗରିବ ଲୋକ, ଯେଉଁମାନେ କି ମେଡିସିନ ଫାସିଲିଟି ପାଇପାରୁନାହାନ୍ତି, ଡକ୍ଟର ଫାସିଲିଟି ପାଇପାରୁନାହାନ୍ତି। ତେଣୁ ସେମିତି ଜାଗାରେ ଆମେ ବାଛିକିରି ତାକୁ କରୁଛୁ, ଯାହା ହଉ କିଛି ଲୋକଙ୍କର ଉନ୍ନତି ହେବ ବୋଲି।